ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଇନଭ୍ୟାଲିଡ ଅଟେ। ଦୟାକରି ଡାଏଲ କରାଯାଇଥିବା ନମ୍ବରକୁ ଯାଞ୍ଚ କରିନିଅନ୍ତୁ।
ମହାନତା ଦେଖାଇଲା କମର୍ଦା ଥାନା ପୋଲିସ। 108 ଆମ୍ବୁଲାନ୍ସ କିମ୍ବା କାର୍ ନ ମିଳିବାରୁ ଜଣେ ଗର୍ଭବତୀ ମହିଳାଙ୍କୁ ପୁଲିସ ନିଜ ଭ୍ୟାନ୍ରେ ନେଇ ହସ୍ପିଟାଲରେ ପହଞ୍ଚାଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଅଞ୍ଚଳରେ।
ଯାଉଥିଲୁ ଆମେ, ମୁଁ ଯାଉଥିଲି ତେଲ ପକାଇବାକୁ ସକାଳେ, ଜଳେଶ୍ୱର ତେଲ ପକାଇବାକୁ ଯାଉଥିଲି। ସେ ରାସ୍ତାରେ ଜଣେ ପୁରୁଷ ଲୋକ ଛିଡ଼ା ହେଇଥିଲା ଆଉ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇକି କାନ୍ଦୁଥିଲେ। ମୁଁ ପଚାରିଲି ହଠାତ୍ କାହିଁ କାନ୍ଦୁଛନ୍ତି ବୋଲି। ସେ କହିଲେ ଏମିତି ଗୋଟେ ଡେଲିଭରି ପେସେଣ୍ଟ ଅଛି, ଗାଡ଼ି ପାଉନୁ, ଆମେ ରାସ୍ତାରେ ଛିଡ଼ା ହେଇଛୁ, କେଉଁ ଗାଡ଼ି। ମୁଁ ସାଙ୍ଗେ ସାଙ୍ଗେ ଆଉ ଆଜି ତେଲ ପକେଇଲିନି, ଫେରି ଯାଇକି ତାଙ୍କ ଗାଁକୁ ଗଲି, ଯାଇକି ସେ ସ୍ତ୍ରୀ ଲୋକକୁ ଧରିଲି, ଧରିକି ଆଣିକି ହସ୍ପିଟାଲରେ ଆଡ଼ମିସନ୍ କରିକି ଆଇଲି, ଏବେ ଥାନାରେ ପହଞ୍ଚିଲି।
ଆଉ ଆଇଆଇସି ମ୍ୟାଡ଼ାମ୍ ଦେଖିଲେ ତ?
ହଁ, ଆଇଆଇସି ମ୍ୟାଡ଼ାମକୁ ରାସ୍ତାରୁ ଫୋନ୍ କଲି, ମୁଁ ଜଣେଇଲି ମୁଁ ଏମିତି ଗୋଟେ ହେଇଛି। ସାର୍ ବି ମ୍ୟାଡ଼ାମ୍ ବି କହିଲେ, ତାପରେ ମ୍ୟାଡ଼ାମ୍ ବି ଯାଇକି ପହଞ୍ଚିଲେ ପାଖରେ, ମୁଁ ସାଙ୍ଗରେ ଧରିକିରି ଆସିଲୁ ଆଉ ହସ୍ପିଟାଲରେ ଛାଡ଼ିକିରି ଆଇଲୁ।
ମିଳିଥିବା ସୂଚନା ଅନୁଯାୟୀ କମର୍ଦା ପୁଲିସ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଜଳେଶ୍ୱର ଅଭିମୁଖେ ଯାଉଥିଲେ। ତେବେ ରାସ୍ତା କଡ଼ରେ ଜଣେ ମହିଳା ଓ ଜଣେ ପୁରୁଷ କାନ୍ଦୁଥିବାର ଦେଖି ପୁଲିସ ସଙ୍ଗେ ସଙ୍ଗେ ସେଠାରେ ଗାଡ଼ି ଅଟକାଇ କାରଣ ପଚାରିଥିଲେ। ପରେ ଜାଣିବାକୁ ପାଇଥିଲେ ଜଣେ ଗର୍ଭବତୀ ମହିଳା ଘରେ ପ୍ରସବ ଯନ୍ତ୍ରଣାରେ କଷ୍ଟ ପାଉଥିବା ବେଳେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ବି ଆମ୍ବୁଲାନ୍ସ ଆସିପାରିନଥିଲା, ଯେଉଁଥିପାଇଁ ସେମାନେ ରାସ୍ତାକୁ ଆସି କୌଣସି ଗାଡ଼ି ପାଇଁ ଅପେକ୍ଷା କରିଥିଲେ। ତେଣୁ ଏହି କଥା ପୁଲିସ କର୍ମଚାରୀମାନେ ଜାଣିବାକୁ ପାଇ ନିଜ ଭ୍ୟାନ୍କୁ ଗ୍ରାମକୁ ନେଇ ଗର୍ଭବତୀ ମହିଳାଙ୍କୁ ଧରି ସ୍ଥାନୀୟ କମର୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ପ୍ରସୂତି ମହିଳା ଜଣକ କମର୍ଦା ଥାନା ଅନ୍ତର୍ଗତ ବଡ଼ମନ୍ଦାରୁଣୀ ଗ୍ରାମର ବୋଲି ଜଣାପଡ଼ିଛି। ସେପଟେ ମହିଳାଙ୍କୁ ମେଡିକାଲରେ ଚିକିତ୍ସା କରାଯିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ତେଣୁ କମର୍ଦା ପୁଲିସର ଏପରି ମହାନତା କାର୍ଯ୍ୟ ପାଇଁ ପ୍ରଶଂସା କରାଯାଇଛି।
ହଁ, ଜଣେ ସେ ଗର୍ଭବତୀ ମହିଳା, ଏ ଯେଉଁ ବଡ଼ ମନ୍ଦାରଣୀ ଗାଁର ଜଣେ, ସେ ତାଙ୍କର କ'ଣ ଘର ପାଖରେ ପେନ୍ ହେଲାରୁ ସେ କ'ଣ 108କୁ ଫୋନ୍ କଲେ ନା କ'ଣ କହିବା କଥା ଯାହା, ଆଉ ଗାଡ଼ି ଆଭେଲେବଲ୍ ହେଇପାରିଲାନି ବୋଲି ସେ ପୋଲିସ ଯାଉ ତାଙ୍କର କମର୍ଦା ଯେଉଁ ପୋଲିସ ଆମର ଥାନା ଅଛି, ସେମାନେ ସହୃଦୟ ବ୍ୟକ୍ତି ସବୁ ମିଶିକି ତାଙ୍କ ଗାଡ଼ିରେ, ପୋଲିସ ଗାଡ଼ିରେ ଆଣିକି ପହଞ୍ଚେଇଛନ୍ତି ଏଠି ହସ୍ପିଟାଲରେ। ଆଉ ମୁଁ ପ୍ରାଥମିକ ଯାଇ ଦେଖିଲି, ତାଙ୍କର ଏମିତି କିଛି ଡେଲିଭରିର କିଛି ସିମ୍ପଟମ୍ସ ନାହିଁ, ଫଲ୍ସ ପେନ୍ ହେଉଥିଲା। ତାକୁ ଆମେ ଅବଜରଭେସନରେ ରଖିଛୁ, ଆଡ଼ମିସନ୍ କରିକି ଔଷଧପତ୍ର ଦେଇଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।